ଦିନକୁ ଦିନ ବହୁ ଲୋକ ସାଇବର ଫ୍ରଡର ଶିକାର ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସବୁବେଳେ ଗଞ୍ଜାମ ପୋଲିସ ଜିଲ୍ଲା ଲୋକଙ୍କ ସେବା ଯୋଗାଇବାରେ ଚେଷ୍ଟିତ। ବହୁ ଲୋକ ସାଇବର ଫ୍ରଡର ଶିକାର ହୋଇ ବହୁ ଟଙ୍କା ହରାଇଥାନ୍ତି। ଏହିସବୁକୁ ଦୃଷ୍ଟିରେ ରଖି ଗଞ୍ଜାମ ଆରକ୍ଷୀ କାର୍ଯ୍ୟାଳୟରେ ଗୋଟିଏ ସାଇବର ସେଲ୍ କକ୍ଷ କରାଯିବା ସହିତ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ଗଞ୍ଜାମ ଏସ୍ପି ଜଗମୋହନ ମୀନା। ଯେଉଁ ବ୍ୟକ୍ତି ସାଇବର ଫ୍ରଡର ଶିକାର ହେଉଛନ୍ତି, ସେମାନେ ତୁରନ୍ତ 8763611966ରେ ଜଣାଇପାରିବେ। ସାଇବର ସେଲ୍ କକ୍ଷରେ କର୍ମଚାରୀ ନିୟୋଜିତ ରହିବା ସହିତ ଜଣେ ଇନ୍ସପେକ୍ଟର ଏହାକୁ ମନିଟରିଂ କରୁଛନ୍ତି। ଯଦି କୌଣସି ଲୋକ ଫ୍ରଡର ଶିକାର ହେଉଛନ୍ତି, ତୁରନ୍ତ ଏହି ନମ୍ବରରେ ଅଭିଯୋଗ କରିପାରିବେ, ଯାହାଫଳରେ ପୋଲିସ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିପାରିବ। ଏହା ସହିତ କୌଣସି ଅଜଣା ବ୍ୟକ୍ତିଙ୍କୁ ଓଟିପି ନ ଦେବାକୁ ଅନୁରୋଧ କରିଛନ୍ତି ଗଞ୍ଜାମ ଏସ୍ପି। ଏହା ସହିତ କୌଣସି ଲୋକ ମୋବାଇଲରେ ଆପ୍ ଡାଉନଲୋଡ୍ କରିବାକୁ କହିଛନ୍ତି, ତାହା କରିବେ ନାହିଁ। ଗତ କିଛିଦିନ ତଳେ ପାଟପୁର ଥାନା ଅଞ୍ଚଳରେ ଏକ ସାଇବର ଫ୍ରଡ୍ ରିପୋର୍ଟ ହୋଇଥିଲା, ତାହା ପୋଲିସ ସଫଳ ହୋଇଥିବା କହିଥିଲେ ଏସ୍ପି। ଏଥିସହିତ ଆରକ୍ଷୀ କାର୍ଯ୍ୟାଳୟରେ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିଛି। ଏହି ରୁମ୍ରେ ସାଇବର ସେଲ୍, 112, ମୋ ସରକାର କକ୍ଷ, ଲୋକାଲ ଅଞ୍ଚଳର ସିସିଟିଭି କଣ୍ଟ୍ରୋଲ ଆଦି ମନିଟରିଂ କରାଯାଉଛି।
ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁଲିସ ଏ ବିଷୟରେ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଓପନ୍ କରିଛି। ସେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ cyber cell, ERSS 112 cell, VHF cell, ମୋ ସରକାର ସେଲ୍, ସୋଶାଲ ମିଡ଼ିଆ ମନିଟରିଂ ସେଲ୍, ଇଏ ସବୁ ସେଲ୍ ଗୋଟେ ରୁମ୍ରେ ଫଙ୍କସନ୍ କରୁଛି। ଏସବୁରେ ଜଏଣ୍ଟ ଟିମ୍ ଆମେ କ୍ରିଏଟ୍ କରିଛୁ। ଏ ସବୁ ଟିମ୍ସକୁ ଇନ୍ସପେକ୍ଟର ଲେଭେଲ୍ ଜଣେ ଅଫିସର ଲିଡ୍ କରୁଛନ୍ତି। ଆମର ସାଇବର କ୍ରାଇମ୍ସକୁ ରୋକିବା ପାଇଁ ଆଉ ସାଇବର କ୍ରାଇମ୍ ହେଲା ପରେ ଲୋକଙ୍କ ହେଲ୍ପ କରିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଲ୍ପଲାଇନ୍ ମଧ୍ୟ ଆମେ ଗୋଟେ ବନାଇଛୁ। ସମସ୍ତେ ମାନେ ଜାଣିଛନ୍ତି କି ଷ୍ଟେଟ୍ ଲେଭେଲରେ 1930 ହେଲ୍ପଲାଇନ୍ ସାଇବର କ୍ରାଇମ୍ସ ପାଇଁ ରହିଛି। ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଲୋକଙ୍କର ହେଲ୍ପ କରିବା ପାଇଁ, ସାଇବର କ୍ରାଇମ୍ ରିଲେଟେଡ୍ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ଆମେ ଇଏ ହେଲ୍ପଲାଇନ୍ଟା କ୍ରିଏଟ୍ କରିଛୁ। ଇଏ ହେଲ୍ପଲାଇନ୍ର ନମ୍ବର ହେଉଛି 8763611966। ତାପରେ ଆପଣମାନେ କେମିତି ସାଇବର କ୍ରାଇମ୍ରୁ ବଞ୍ଚିପାରିବେ, ତା ବିଷୟରେ ମୁଁ କହିବାକୁ ଚାହୁଁଛି କି ଯେଉଁ ବି ଅନନୋନ୍ କଲର୍ ଯଦି ଆପଣଙ୍କ ସାଙ୍ଗରେ ଫାଇନାନ୍ସିଆଲ ରିଲେଟେଡ୍ କଥା କରୁଛନ୍ତି, ଆପଣ ତାକୁ ଆଭଏଡ଼ କରନ୍ତୁ। ଅନନୋନ୍ ଲୋକ ସାଙ୍ଗରେ ଓଟିପି ଜମା ସେୟାର କରନ୍ତୁ ନାହିଁ। और ଅନନୋନ୍ ଲୋକ ଯଦି ଓଭର ଟେଲିଫୋନ୍ କଲ୍ ଆପଣଙ୍କୁ କୌଣସି ଆପ୍ ଡାଉନଲୋଡ଼୍ କରିବାକୁ କହୁଛନ୍ତି, ତ ସେ ଆପ୍ ଦୟାକରି ଡାଉନଲୋଡ଼୍ କରିବେ ନାହିଁ। ସେଇଟା ପ୍ରାୟ ମୋବାଇଲରେ କଣ୍ଟ୍ରୋଲ ନେବା ପାଇଁ ରିମୋଟ୍ରୁ କିମ୍ବା ଆପଣଙ୍କର ମୋବାଇଲ ସ୍କ୍ରିନ୍ ସେୟାର କରିବା ପାଇଁ ସେଇଟା ସାଇବର କ୍ରିମିନାଲ ମାନେ ୟୁଜ୍ କରୁଛନ୍ତି। ଗୋଟେ କେସ୍ରେ ପାଟପୁର ଥାନାରେ ସାଇବର କ୍ରାଇମ୍ ରିପୋର୍ଟ ହେଇଥିଲା। ସେ ଫ୍ରଡ଼ଟା ଜଲ୍ଦି ରିପୋର୍ଟ କରିଥିଲେ ଭିକ୍ଟିମ୍, ସେଥିପାଇଁ ଆମେ ସାଇବର କ୍ରିମିନାଲରେ ଆକାଉଣ୍ଟକୁ ଫ୍ରିଜ୍ କରାଇ ପାରିଥିଲୁ। ଫ୍ରିଜ୍ କରାଇଲା ପରେ ସେ ଆକାଉଣ୍ଟରେ ଯେଉଁ ଟଙ୍କା ଥିଲା, ସେ 24,393 ଟଙ୍କା ଆମର ଫ୍ରିଜ୍ କରାଇଥିଲୁ। ତାପରେ କୋର୍ଟରେ ଆମେ ପ୍ରେୟର କରିଥିଲୁ କି ଏ ଟଙ୍କାଟା ଭିକ୍ଟିମ୍ରେ ଅଛି, ସେଥିପାଇଁ ଫେରାଯାଉ। ତାପରେ କୋର୍ଟ ଅର୍ଡ଼ର କରିଥିଲେ କି ଆକ୍ୟୁଜ୍ରେ ଆକାଉଣ୍ଟରୁ, ସାଇବର କ୍ରିମିନାଲର ଆକାଉଣ୍ଟରୁ ଭିକ୍ଟିମ୍ର ଆକାଉଣ୍ଟକୁ ଏ ଟଙ୍କା ଫେରାଯାଉ। ଆକର୍ଡ଼ିଂଲି ବ୍ୟାଙ୍କ ଅନର ଯେଉଁ ଅଛନ୍ତି, ବ୍ୟାଙ୍କ ଯେଉଁ ଅଛନ୍ତି, ସେମାନେ ଆକ୍ୟୁଜ୍ର ଆକାଉଣ୍ଟରୁ, ସାଇବର କ୍ରିମିନାଲର ଆକାଉଣ୍ଟରୁ ଭିକ୍ଟିମ୍ର ଆକାଉଣ୍ଟକୁ ଟଙ୍କା ଫେରାଇଛନ୍ତି।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।